ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁର୍ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ध्येयं ସଦା ପରିଭବଘ୍ନମଭୀଷ୍ଟଦୋହं तीर्थास्पदं शिवाविचितं शरणं भूत्याद्यं प्रणतपाद भवाब्धिपोतं वन्दे महापुरुषते श्रीचरणारविन्दम्। जय गुरु कल्पतरु कमल कञ्जचरण कलागिरि कलाकर तिमिर फुलारविन्दवदनं प्रदीप्तं प्रतिभाधरम् अयि वटमूलवासी जळका क्षेत्राधीश्वरं कलियुगाब्दपुरुष मणिनाग निसेवित नमामि श्री वैकुण्ठनाथं गुणार्णव गुणातीत। सजल जलद नीलं दर्शितोदारशीलं व्रजजनाकुलपालं कामिनी केळिलोलं करतलधृतशैलं वेणुवाद्यं विशालं करुणतुलसीमालं नौमि गोपालबालम्। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमं वन्दे परमानन्दमाधवं। निगमकल्पतरुर्गलितं फलं शुकं खाद अमृतद्रवसंयुतं पिबतं भागवतं रसमालयो मुहुरहो रसिका भुवि भावुका। तप्त काञ्चन गौराङ्गी श्रीराधे वृन्दावनेश्वरी वृषभानुसुते देवी तं नमामि कृष्ण प्रिये। हमारी धन राधा श्री राधा श्री राधा,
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 जीवन धन राधा श्री राधा श्री राधा,
जीवन धन राधा श्री राधा श्री राधा,
जीवन धन राधा।
हमारी धन राधा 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 राधा, हमारी धन जीवन धनी राधा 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 राधा, जीवन धन हमारी धन राधा श्री राधा श्री राधा, जीवन धन राधा श्री राधा श्री राधा,
जीवन धन राधा श्री राधा श्री राधा,
परम धन राधा श्री राधा श्री राधा,
परम धन राधा श्री राधा श्री राधा,
जीवन धन राधा श्री राधा श्री राधा,
जीवन धन राधा श्री राधा श्री राधा।
बोल श्री राधा रानी सरकार की, श्री वृंदावन बिहारी लाल की, श्री जलोकानंद धाम की, सदगुरुदेव भगवान की, बोल भाई सब संतन की, सब विप्रन की, सब भक्तन की, ସମସ୍ତଙ୍କର କଲ୍ୟାଣ ବୋଲ ଆନନ୍ଦ କୁମାର। ହରି। ପ୍ରାତସ୍ମରଣୀୟ ଚିରବନ୍ଦନୀୟ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ପଦ୍ମ ପଲାଶ ଲୋଚନ, ଅକାରଣର କାରଣ, ଅଶରଣର ଶରଣ, ଅଘଟନର ଘଟନ, ଦେବକୀ ନନ୍ଦନ ଯଶୋଦା ନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡନ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହରିଣୀ ଜଗଜ୍ଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀ, ପ୍ରାତସ୍ମରଣୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ଏ ପବିତ୍ର କ୍ଷେତ୍ର ପରମ କାରୁଣିକ ମାଳିକାର ପ୍ରବାଦ ପୁରୁଷ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ତପସ୍ଥଳୀ ଜଳକା ଆନନ୍ଦ ଧାମ, ଆନନ୍ଦମୟ ଏ ସଂସାର। ଆମେ ଜାଣିଛେ ସମସ୍ତେ ସଂସାରକୁ ଦୁଃଖ କହନ୍ତି, କିନ୍ତୁ ଗୁରୁଦେବ କହୁଛନ୍ତି ଏ ପବିତ୍ର ସଂସାର ଭିତରେ ଆନନ୍ଦ ବି ଅଛି, କିନ୍ତୁ କୋଉଠି ଅଛି? ବ୍ରହ୍ମାନନ୍ଦ ଜ୍ଞାନ ମୂର୍ତ୍ତି ଶ୍ରେଷ୍ଠ ସୁଖ ଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା। ଆମେ ଶରୀରରେ ଯାହା ପାଏ ତାକୁ ସୁଖ କୁହାଯାଏ, ମନରେ ଯୋଉଟା ପାଆନ୍ତି ତାକୁ ଶାନ୍ତି କୁହାଯାଏ, କିନ୍ତୁ ଆତ୍ମିକ ସ୍ଥିତି ହେଉଛି ଆନନ୍ଦ। ତ ଇଏ ଜାଗାର ନାଁ ହେଉଛି ଜଳକା ଆନନ୍ଦ ଧାମ। ତ ଏଇଠି ଆନନ୍ଦ ହିଁ ମିଳେ। ଆନନ୍ଦ ପାଇବା ପାଇଁ ଭକ୍ତମାନେ ଛୁଟି ଆସନ୍ତି ଟିକେ ପ୍ରଭୁଙ୍କ ଦର୍ଶନ ପାଇଁ, ଗୁରୁଙ୍କ ଦର୍ଶନ ପାଇଁ, ଆନନ୍ଦ ପାଇବା ପାଇଁ। ଆଉ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଆନନ୍ଦର ଉତ୍ସ। ଯେମିତି ଦେବାଳୟରେ ଦେବତା ମିଳନ୍ତି, ଚିକିତ୍ସାଳୟରେ ଚିକିତ୍ସା ମିଳେ, ପାଦୁକାଳୟରେ ପାଦୁକା ମିଳିବ, ପୁସ୍ତକାଳୟରେ ପୁସ୍ତକ ମିଳିବ, ସେମିତି ସଂସାରର ଅନ୍ୟ ନାଁ ଦୁଃଖାଳୟ, ଅଶାଶ୍ୱତମ ଦୁଃଖାଳୟ। ଏଠି ଦୁଃଖ ମିଳେ, କିନ୍ତୁ ଗୁରୁଦେବ କହୁଛନ୍ତି ଦୁଃଖ ଅଛି ଯେ, କିନ୍ତୁ ଆ ଭିତରେ ଯୋଉ ପରମ ସୁଖ ଅଛି ଆମେ ତା ପାଖରେ ପହଞ୍ଚି ପାରିନାହିଁ। ସେ ପରମ ସୁଖ କୋଉଠି ଅଛି ନା ବ୍ରହ୍ମାନନ୍ଦ ଜ୍ଞାନମୂର୍ତ୍ତି ଶ୍ରେଷ୍ଠ ସୁଖଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା, ବିମଳ ଅଚଳ ତୁମ ବରଦ ପୟରେ ସ୍ନେହ ସରସୀ ଯଥାପି ନମସ୍କାର କରେ। ତ ଗୁରୁ ହେଉଛନ୍ତି ଆନନ୍ଦର ଉତ୍ସ। ଯେମିତି ବିଦ୍ୟାଳୟକୁ ଗଲେ ବିଦ୍ୟା ମିଳେ, ଚିକିତ୍ସାଳୟକୁ ଗଲେ ଚିକିତ୍ସା ମିଳିବ, ଦେବାଳୟକୁ ଗଲେ ଦେବତା ମିଳନ୍ତି, ସେଇଭଳି ଭାବରେ ଗୁରୁଙ୍କ ପାଖକୁ ଗଲେ ସେ ହେଉଛନ୍ତି ଆନନ୍ଦର ଉତ୍ସ, ସେଠି ଆନନ୍ଦ ହିଁ ମିଳିଥାଏ। ସେଇଥିପାଇଁ ଗତକାଲି ଆମେ ଚର୍ଚ୍ଚା କରୁଥିଲେ ଭଗବାନ ହେଉଛନ୍ତି କିଏ? ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୋଲ ଶ୍ରୀକୃଷ୍ଣ ଭଗବାନ କି। କହିଲେ ଭଗବାନ ହେଉଛନ୍ତି ସତ୍ ଚିତ୍ ଆଉ ଆନନ୍ଦର ଘନୀଭୂତ ବିଗ୍ରହ। ସିଏ ଥିଲେ, ଅଛନ୍ତି ଆଉ ରହିବେ। ଆନନ୍ଦ ଯଦି ଆମେ ଚାହୁଁଛେ ତ ତାଙ୍କରି ପାଖରୁ ହିଁ ଆନନ୍ଦ ମିଳିବ। ଜୀବ ଯେତେ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ସଂଯୁକ୍ତ ହେଇଛି ସେ ତ ଆନନ୍ଦ ପାଉଛି। ଯୋଉଦିନ ଆମେ ହରିବିମୁଖ ହେଇ ପଡୁଛେ ତ ଦୁଃଖରେ ଘାଣ୍ଟି ହେଉଛେ। ସେଇଥିପାଇଁ ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି, କହିଲେ ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସୁନ୍ଦର ଭାବରେ ଶ୍ରୀମଦ ଭାଗବତ କୁହନ୍ତି, ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଏ ସଂସାର ଭିତରେ ସବୁଠୁ ବଡ଼ ବାଧା କଣ? ଜନ୍ମ ହବା ଆଉ ମୃତ୍ୟୁ ଭୋଗିବା। ଜନ୍ମ ମୃତ୍ୟୁ ଠାରୁ ବଡ଼ ଦୁଃଖ ଆଉ ଏ ଦୁନିଆରେ କିଛି ନାହିଁ। ଜନ୍ମ ହବା କଷ୍ଟ ଆଉ ମୃତ୍ୟୁ ମଧ୍ୟ ଆହୁରି କଷ୍ଟ। ସେଇଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗର ଲେଖିଛନ୍ତି, ଜନ୍ମ କଷ୍ଟମ ଜରା ଜନ୍ମ ଦୁଃଖମ ଜରା ଦୁଃଖମ ଜୟା ଦୁଃଖମ ପୁନଃ ପୁନଃ ଅନ୍ତକାଳ ମହାଦୁଃଖମ ତସ୍ମାତ୍ ଜାଗୃହି ଜାଗୃହି। ଜନ୍ମ ହେଲା ବେଳକୁ ଆମେ ବଡ଼ କଷ୍ଟ ପାଇଛେ। ମାତୃଗର୍ଭରେ ଅଣଓସାରିଆ ଜରାୟୁ ଭିତରେ ଯେତେବେଳେ ଥିଲେ, ଆମେ ବାହାରେ ଯାହାକୁ ଦେଖି ଘୃଣା କରୁଛେ, ମୂତ୍ର, ପୁରିଷ, ରକ୍ତ, ଲାଳ, ଲାଡ଼ି, କୁର୍ମି, କୀଟ ଦଂଶନ କରୁଥିଲେ, ଯୋଉଠି ନା ଆଲୋକ ପାଉଥିଲେ ନା ପବନ ଟିକେ ପାଉଥିଲେ, ମାତୃଗର୍ଭରେ ଅଣଓସାରିଆ ଜରାୟୁ ଭିତରେ ଆମେମାନେ ଥିଲେ। ଯେତେବେଳେ ଥିଲେ ତ ସେଇ ସମୟରେ ବ୍ୟାକୁଳ ହେଇକରି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ମତେ ଏ ଅନ୍ଧକାର କାରାଗାର ଭିତରୁ ମୁକ୍ତ କରିଦିଅନ୍ତୁ, ମୁଁ ଆପଣଙ୍କ ଛଡ଼ା ଆଉ କିଛି କରିବିନି, କେବଳ ଆପଣଙ୍କୁ ଭଜନ କରିବି କହିଲେ। କିନ୍ତୁ ଆସିଲା ପରେ କିଛି ସମୟ ଖୋଜିଲେ, କୁଆଁ କୁଆଁ କହି କାଁ କାଁ କାହିଁ କାହିଁ ବୋଲି ଖୋଜିଲେ। ପୁଣି ଯେତେବେଳେ ମାତୃସ୍ତନରୁ କ୍ଷୀର ପାନ କଲେ, ଭୁଲିଗଲେ ଯୋଉ କଥା ପ୍ରତିଶ୍ରୁତି ଦେଇଥିଲେ ଭୁଲିଗଲେ। ଏବେ ସତ୍ୟ ବୁଝିଲେ କଣ? ସଂସାରକୁ ବୁଝିଲେ ସତ୍ୟ, ପରିବାରକୁ ବୁଝିଲେ ସତ୍ୟ, ନିଜର ଧନ ସମ୍ପତ୍ତିକୁ ବୁଝିଲେ ସତ୍ୟ, କିନ୍ତୁ ଯାହାଙ୍କ ପାଖରେ ସତ୍ୟ କରିଥିଲେ ତାଙ୍କୁ ଭୁଲିଗଲେ। ତ ଆଜି ପରୀକ୍ଷିତ ମହାରାଜାଙ୍କ ଜୀବନରେ ସେଇ ପ୍ରକାର ଅଦ୍ଭୁତ ପରିବର୍ତ୍ତନ। ପରୀକ୍ଷିତ ଶୁକଦେବଙ୍କୁ କହିଲେ, ଗୁରୁଦେବ, ଯାହାଙ୍କର ମୁଁ କିଣା କିଙ୍କର, ମୁଁ ଯେତେବେଳେ ମାତୃଗର୍ଭରେ ଅଣଓସରିଆ ଜରାୟୁ ଭିତରେ ଥିଲି, ସେହି ସମୟରେ ଅଶ୍ୱତ୍ଥାମା ଗୁରୁପୁତ୍ର ଅଶ୍ୱତ୍ଥାମା ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଆଉ ସେ ବ୍ରହ୍ମାସ୍ତ୍ର ରକ୍ଷା ପାଇବା ପାଇଁ ମୋ ମା ପାଖରେ କିଛି ବାଟ ନଥିଲା, କେବଳ ବ୍ୟାକୁଳ ଭାବରେ ଡାକିଲା, ହେ ପ୍ରଭୁ, ମୋର ଜୀବନ ଗଲେ ଯାଉ, ଏ ପୁତ୍ର ରବି ତଳେ ରହୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ତୁ ପ୍ରଭୁ ଜଗତ ଜୀବନ, ତୋ ପାଦେ ପଶିଲି ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମା ବ୍ୟାକୁଳ ହେଇକରି ଡାକିଲା, ହେ ପ୍ରଭୁ, ଏ ମୋର ଜୀବନ ଗଲେ ଯାଉ, ଏ ପୁତ୍ର ରବି ତଳେ ରହୁ। ତେଣୁ ହେ ମୋର ମା ବାପା ମାନେ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେଥିରେ ବିଚାର କରୁଛନ୍ତି ତ ମାର ଯୋଉ ତ୍ୟାଗ, ମାତୃଗର୍ଭରେ ଅଛି ଛୁଆ, ବିପଦ ପଡୁଛି, ମା କହୁଛି ପ୍ରଭୁ ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୋ ଛୁଆର କିଛି ନ ହଉ। ଆମେ କଣ ଦେଇକିରି ମାର ଋଣକୁ ପରିଶୋଧ କରିପାରିବା? ଏମିତି ଏ ସଂସାରରେ କୌଣସି ଜଣେ ବ୍ୟକ୍ତି ଜନ୍ମ ହେଇନାହିଁ ଯିଏ କହିବ ମୋ ମା ଋଣକୁ ମୁଁ ପରିଶୋଧ କରିଦେଇଛି ବୋଲି। ଗର୍ଭରେ ଅଛି ଛୁଆ, ଯେତେବେଳେ ଦେଖୁଛନ୍ତି ମାଡ଼ି ଆସୁଛି ବଡ଼ କୋଟିଏ ସୂର୍ଯ୍ୟ ସମ ତେଜିଆନ ବ୍ରହ୍ମାସ୍ତ୍ର, ବ୍ୟାକୁଳ ଭାବରେ ମା ଡାକୁଛି, ପ୍ରଭୁ ଏ ବ୍ରହ୍ମାସ୍ତ୍ର ତ କେବେ ଫେରିବନି, ମତେ ପଛେ ମାରିଦଉ, କିନ୍ତୁ ମୋ ଗର୍ଭସ୍ଥ ସନ୍ତାନକୁ ଟିକେ ଆପଣ ବଞ୍ଚେଇ ଦିଅନ୍ତୁ। ତୁ ପ୍ରଭୁ ଜଗତ ଜୀବନ, ତୋ ପାଦେ ପଶିଲି ଶରଣ। ହେ ପ୍ରଭୁ, ତୋରି ପାଦରେ ମୁଁ ଶରଣାପନ୍ନ ହେଇଯାଉଛି। ପ୍ରକୃତରେ ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ କେବେ ଗର୍ଭ କଷ୍ଟ ପାଆନ୍ତି ନାହିଁ, ମାତୃ ଗର୍ଭରେ ପ୍ରବେଶ କରନ୍ତି ନାହିଁ। କିନ୍ତୁ ଆଜି ଭକ୍ତ ଯେତେବେଳେ ବ୍ୟାକୁଳ ହେଇକରି ଡାକୁଛି, ଭଗବାନ କଣ କରିଛନ୍ତି? ନିଜେ ଆଙ୍ଗୁଠି ପ୍ରାୟ ଶରୀର ଧାରଣ କରି ମାତୃଗର୍ଭରେ ପ୍ରବେଶ କରିଛନ୍ତି।
ଯୋଉ ମୂତ୍ର, ପୁରୀଷ, ରକ୍ତ, ଲାଳ, ଲାଡ଼ି, କୃମିକୀଟ ଦଂଶନ କରୁଥିବା ଜୀବକୁ ଶଙ୍ଖ ଚକ୍ର ଆଢୁଆଳରେ ରକ୍ଷା କରିଛନ୍ତି। ତେଣୁ ଆଜି ପରୀକ୍ଷିତଙ୍କର ସେଇ କଥା ମନେ ପଡ଼ିବାରୁ ପରୀକ୍ଷିତ କହିଲେ, ମୁଁ ତ ତାଙ୍କର କିଣା କିଙ୍କର, ସେ ଯିଏ ମତେ ଏତେ ବଡ଼ ବିପଦରୁ ରକ୍ଷା କଲେ, ହେ ଗୁରୁଦେବ, ଆଜି ମତେ ତାଙ୍କରି କଥା ଟିକେ ଶ୍ରବଣ କରନ୍ତୁ। କଣ ତାଙ୍କ କଥା? କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଗର୍ଭ ସମ୍ଭୂତ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ।
ସେ କି ପାରନୀତି କରିଲେ ସଦର ବଉଳା ମାରିଲେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପରୀକ୍ଷିତ ପଚାରି ଦେଲେ, କହିଲେ ମୁଁ ତ ତାଙ୍କର କିଣା କିଙ୍କର, କାରଣ ମୁଁ ଜାଣିଛି ଏ ପାଣ୍ଡବମାନଙ୍କୁ କେତେ କେତେ ବିପଦ ନ ପଡ଼ିଛି, କିନ୍ତୁ ବିପଦ ପଡ଼ିଲେ କଣ ହବ? ଇଏ ବିପଦ ଧନ୍ୟ କହିବ ସେ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି କି। ଯଦି ବିପଦ ଜୀବନରେ ନ ଆସିଲା ଆମେ କଣ ଭଗବାନଙ୍କୁ ଟିକେ ଡାକିବା? ତେଣୁ ବିପଦ ଦରକାର। ସେଇଥିପାଇଁ ମା କୁନ୍ତି ମାଗୁଥିଲେ, ବିପଦ ସନ୍ତୁ ଗୋବିନ୍ଦ ଶାଶ୍ୱ ଶାଶ୍ୱତ ଜଗଦ୍ଗୁରୁ ଭବତ ଦର୍ଶନଂ ପୁଣ୍ୟಂ ପୁଣ୍ୟାଦ ଭବତ ଦର୍ଶନಂ। ବୋଲେ ଜଗନ୍ନାଥ ଭଗବାନ କି। ଦିନେ ମା କୁନ୍ତି ମାଗିଥିଲେ ନା, କହିଲେ ପ୍ରଭୁ ମୁଁ ଗୋଟେ ଜିନିଷ ମାଗୁଛି ନା, କଣ ନା ମତେ ବିପଦ ଦିଅ। ଭଗବାନ କୃଷ୍ଣଙ୍କର ମୁଣ୍ଡ ଘୁରିଗଲା, କହିଲେ କଣ ହେଲା ମା? ବିପଦ ଦରକାର। ଆରେ କିଏ କେତେ କଥା ମାଗନ୍ତି, ତୁ ମାଗୁଛୁ ବିପଦ? ତୁ ଜନ୍ମ ହେଲୁ ଗୋଟିଏ ଜାଗାରେ, ସେଇଠି ରହିପାରିଲୁନି, ଆଉ ଝିଅ ହେଇକି ଗଲୁ ଆଉ ଜଣଙ୍କ ଘରୁ, ସେତିକିରେ ଦୁଃଖ ଗଲାନି, ଦେବତା ମାନଙ୍କର ଅରସରୁ କୃପାରୁ ତତେ ପୁଅ ପ୍ରାପ୍ତ ହେଲେ, ପୁତ୍ର ପ୍ରାପ୍ତ ହେଲେ, ଯାହାକୁ ସ୍ୱାମୀ ରୂପରେ ତୁ ଗ୍ରହଣ କଲୁ, ଦିନେ ବି ତାଙ୍କ ସହିତ ସ୍ୱାମୀ ସୁଖ କରିନୁ। ଏତେ ଗୁଡ଼ିଏ କଷ୍ଟ ସହିଲା ପରେ ଯୋଉ ପାଞ୍ଚଟି ପାଞ୍ଚଟି ପିଲାଙ୍କର, ନିଜର ତିନୋଟି, ବାକି ନିଜର ସପତ୍ନୀର ଦୁଇଟି, ପାଞ୍ଚଟି ପିଲାଙ୍କୁ ପାଳିବାର ଦାୟିତ୍ୱ ନେଲୁ। କୌରବ ମାନଙ୍କର ପାଣ୍ଡବ ମାନଙ୍କର ଗୋଟିଏ ମୁହୂର୍ତ୍ତ ପଡ଼େ ନା, ୟାଙ୍କର ଛାଇ ପଡ଼ିଲେ ତାଙ୍କର ନାହିଁ ଡିଆଁ, ଦିନେ ବି ଖୁସି କରିପାରିଲୁନି। ପଶା ଖେଳରେ ପିଲାମାନେ ହାରିଗଲେ ତୋର, ଶେଷରେ କଣ ହେଲା ତୋର? ପିଲାମାନେ ଯେହେତୁ ପଶା ଖେଳରେ ହାରିଗଲେ, 14 ବର୍ଷ କାଳ ବନବାସ ଦୁଃଖ କଲେ ସେମାନେ। ଯେତେବେଳେ 14 ବର୍ଷ କାଳ ଦୁଃଖ କଲେ, ସେ ଦୁଃଖରେ ମଧ୍ୟ ତୁ କଟେଇ ଦେଇଛୁ ନା, କୋଉଦିନ ଖାଇବାକୁ ଅଛି, ପିଇବାକୁ ଅଛି, କିଛି ଅଛି ନ ଅଛି କିଛି ନ ଜାଣିକି ସବୁ ସମ୍ଭାଳି ଦେଇଛୁ। ଏତେ ଗୁଡ଼ିଏ ଦୁଃଖ ପାଇଲା ପରେ ତ ମନ ପୁରି ନାହିଁ, ପୁଣି ମାଗୁଛୁ, ପୁଣି ଆହୁରି ଦୁଃଖ ଦରକାର ନା? କାହିଁକି ମୁଁ ଦୁଃଖ ମାଗୁଛି ଜାଣିଛୁ? ହେ କୃଷ୍ଣ, ହେ କେଶବ, ମୁଁ ଏଇଥିପାଇଁ ଦୁଃଖ ମାଗୁଛି। କଣ ପାଇଁ? କପଟ ପଶା ବନବାସ ଗୋବିନ୍ଦ, ଆକର୍ଷି ଦ୍ରୌପଦୀର କେଶ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୀମକୁ ବିଷ ଲଡୁ ଦେଇ ଗୋବିନ୍ଦ, ଚତୁର ଗୃହେ ଅଗ୍ନି ଦାଗି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଆମର କେତେ କଷ୍ଟ ମାନ ଗୋବିନ୍ଦ, ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆହା, ପରୀକ୍ଷିତ ଭାବୁଛନ୍ତି, ଚିନ୍ତା କରୁଛନ୍ତି, କହିଲେ ପ୍ରଭୁ କଣ ନ କରିଛନ୍ତି ଆପଣ ଏ ପାଣ୍ଡବମାନଙ୍କ ପାଇଁ? କପଟ ପଶା ବନବାସ, ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡୁ ଦେଇ, ଚତୁର ଗୃହେ ଅଗ୍ନି ଦାହି, ଆବର କେତେ କଷ୍ଟ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ପଶା ଖେଳରେ ହାରିଗଲେ, ପୁଣି ଭରପୁର ସଭାରେ ପାଣ୍ଡବ କୂଳବଧୂ ଦ୍ରୌପଦୀକୁ ଉଲଗ୍ନ କରିବା ପାଇଁ ଦୁର୍ଯ୍ୟୋଧନ ଦେଲା ନିର୍ଦ୍ଦେଶ, ରେ ଦୁଶାସନ, ବର୍ତ୍ତମାନ ପାଣ୍ଡବମାନେ ହାରି ଯାଇଛନ୍ତି ତାଙ୍କ ସ୍ତ୍ରୀ କି, ଏ ଭରପୁର ସଭାରେ ଯା, ତାଙ୍କୁ ଉଲଗ୍ନ କରାଯାଉ। କେଶକୁ ଧରି ଘୋଷାରି ଘୋଷାରି ଦୁଶାସନ ଆଣିଛି। ଯେତେବେଳେ ଭରପୁର ସଭାରେ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଯୋଉଠି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ ବିରାଜମାନ କରିଛନ୍ତି, ଯୋଉଠି ମହାରାଜା ଧୃତରାଷ୍ଟ୍ର ବସିଛନ୍ତି, ସେଇଠି ଗୋଟିଏ କୂଳବଧୂକୁ ଆଜି ଉଲଗ୍ନ କରାଯାଉଛି, କୂଳବଧୂକୁ ଉଲଗ୍ନ କରାଯାଉଛି। ଆଉ ସେତେବେଳେ କୂଳବଧୂ ନିଜର ଇଜ୍ଜତ ରକ୍ଷା କରିବା ପାଇଁ ନିଜର ପାଞ୍ଚ ପତିଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ହେ ପଞ୍ଚ ପାଣ୍ଡବ, ମୁଁ ପରା ତୁମର ପତ୍ନୀ, ତୁମ ସାମ୍ନାରେ ମୁଁ ଆଜି ଅରକ୍ଷିତା, ଲାଞ୍ଛିତା, ଅପମାନିତା, ନିର୍ଯାତିତା, କଣ ମୋର କେହି ଇଜ୍ଜତ ରକ୍ଷା କରିପାରିବେନି? ସମସ୍ତେ ଚାହିଁଲେ ମଧ୍ୟ ଯେହେତୁ ହାରି ଯାଇଛନ୍ତି, ତଳକୁ ମୁଣ୍ଡ କରିଦେଲେ। ହେ ପିତାମହ ଭୀଷ୍ମ, ମୁଁ ପରା ଆପଣଙ୍କର କୂଳବଧୂ, ମୋର କଣ ଇଜ୍ଜତ ରକ୍ଷା କରିବା ଆପଣଙ୍କର ଦାୟିତ୍ୱ ନୁହେଁ? ଜାଣିକରି ମଧ୍ୟ ପିତାମହ ଭୀଷ୍ମ, ନା ମୁଁ ପାରିବିନି।
ହେ ଗୁରୁ ଦ୍ରୋଣାଚାର୍ଯ୍ୟ, ଆପଣ ଅଛନ୍ତି, ଆପଣ କଣ କିଛି କରିପାରିବେନି? ସମସ୍ତେ ନିରୁତ୍ତର। ଯେତେବେଳେ ସବୁଆଡୁ ନିରାଶ ହେଇଯାଇଛନ୍ତି, ତ ଆଉ ଦ୍ରୌପଦୀ ଡାକିବେ କାହାକୁ? ହେ ରଖବାରେ କେଶବ କୃଷ୍ଣ ମୁରାରେ, ରଖବାରେ
କେଶବ କୃଷ୍ଣ ମୁରାରେ, ରଖବାରେ କେଶବ କୃଷ୍ଣ ମୁରାରେ।
ଭବ ଭୟ ହାରେ ପାହି ମୁରାରେ, ଭବ ଭୟ ହାରେ
ପାହି ମୁରାରେ,
ଭବ ଭୟ ହାରେ ପାହି ମୁରାରେ, ଭବ ଭୟ
ହାରେ ପାହି ମୁରାରେ।
କେଶବ କୃଷ୍ଣ ମୁରାରେ, ଓ କେଶବ କୃଷ୍ଣ ମୁରାରେ, ରଖବାରେ କେଶବ କୃଷ୍ଣ ମୁରାରେ, ରଖବାରେ
କେଶବ କୃଷ୍ଣ ମୁରାରେ।
ବୋଲ ଶ୍ରୀ କୃଷ୍ଣ ଭଗବାନ କି। ଯେତେବେଳେ ସବୁଆଡୁ ନିରାଶା ହେଇଯାଇଛନ୍ତି, ଗୁରୁଦେବ ଆମର ଲେଖିଛନ୍ତି, ନିରାଶା ଜନର ଆଶା ତୁମେ, ତମେ ହେଉଛ ନିରାଶ ଜନର ଆଶା ଆଉ ବଣା ବାଟୋଇର ସାଥୀ। ତ ଯେତେବେଳେ ବ୍ୟାକୁଳ ଭାବରେ ଡାକିଛନ୍ତି ଦ୍ରୌପଦୀ, ଭଗବାନଙ୍କର ଇଏ ତ ଥିଲା ମଧ୍ୟାହ୍ନ ସମୟ। ଏହି ସମୟରେ ପ୍ରଭୁ ବିଚଳିତ ହେଇ ପଡ଼ିଛନ୍ତି, ଆପାଦ ମସ୍ତକ ଥରିବାକୁ ଲାଗିଛି। ପଚାରୁଛନ୍ତି ଅଷ୍ଟପଟ ବଂଶୀ ରାଣୀମାନେ, ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ ପଚାରୁଛନ୍ତି, ପ୍ରଭୁ ଇଏ କ'ଣ ଅବସ୍ଥା, କାହିଁକି ଆପଣ ବଡ଼ ବିଚଳିତ ଜଣାପଡ଼ୁଛନ୍ତି? ନା ରୁକ୍ମିଣୀ, ସବୁ କଥା କ'ଣ ପ୍ରକାଶ କରି ହୁଏ, ମୁଁ ଆସୁଛି କହି ଉଭାନ ହେଇଯାଇଛନ୍ତି ପ୍ରଭୁ। ସେଇଠି ସମସ୍ତଙ୍କ ଅଲକ୍ଷ୍ୟରେ ରହି ପ୍ରଭୁ କହିଲେ, ଦ୍ରୌପଦୀ, ଆଜି ମୋତେ ଯୋଉ ସୁଯୋଗ ଦେଇଛ, ଅନ୍ତତଃ କମ ସେ କମ ମୁଁ ଟିକେ ସେ ଋଣକୁ ଟିକେ ପରିଶୋଧ କରିବାକୁ ଚେଷ୍ଟା କରୁଛି। ନିଜ ଭଗବାନ ହାତ ଟିକେ ଟେକି ଦେଇଛନ୍ତି। କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି, ଯୋଉଦିନ ଦ୍ରୌପଦୀ ଠାକୁରାଣୀଙ୍କ ପାଖରେ, ଅଷ୍ଟପଟ ବୈଶ୍ୟ ରାଣୀମାନଙ୍କ ପାଖରେ ମା ଦ୍ରୌପଦୀ ଠାକୁରାଣୀ ଥିଲେ, ଭଗବାନ କୃଷ୍ଣ ଲୀଳାବିଳାସ କରିବା ମାତ୍ରେ ନିଜର ଆଙ୍ଗୁଠି କାଟି ଦେଇଥିଲେ, ରକ୍ତ ଝରୁଥିଲା। ଏହି ସମୟରେ ଅଷ୍ଟପଟ ବୈଶ୍ୟ ରାଣୀମାନେ ଦୌଡ଼ୁଥିଲେ ଛିଣ୍ଡା କନା ଆଣିକି ଗୁଡ଼େଇବା ପାଇଁ, କିନ୍ତୁ ଦ୍ରୌପଦୀ ତାହା କରିନଥିଲେ। ସଙ୍ଗେ ସଙ୍ଗେ ନିଜର ପାଟ ବସ୍ତ୍ରକୁ ଛାଡ଼ି ଦେଇ ଭଗବାନ କୃଷ୍ଣଙ୍କ ହାତରେ ଗୁଡ଼େଇ ଦେଇଥିଲେ। ଅଷ୍ଟପଟ ବୈଶ୍ୟ ରାଣୀ ଖୋଜୁଛନ୍ତି କୋଉଠି ଛିଣ୍ଡା କନା ଜୁଟିବ ଗୁଡ଼େଇବେ। ଆସି ଦେଖିଲା ବେଳକୁ ଭଗବାନଙ୍କର ହାତ ବ୍ୟାଣ୍ଡେଜ ସରିଲାଣି। ହସୁଛନ୍ତି ପ୍ରଭୁ, ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, କୁଆଡ଼େ ଯାଇଥିଲ? ନା ଆପଣଙ୍କ ହାତରୁ ରକ୍ତ ଝରି ପଡୁଥିଲା ତ ଆମେ ଜାଣିଥିଲୁ ଟିକେ କପଡ଼ା ଆଣି ଗୁଡ଼େଇ ଦେବା ପାଇଁ। ଆରେ ତମେ ବି ସେଇ, ଇଏ ଦ୍ରୌପଦୀ ବି ସେଇ। ପାଣ୍ଡବ କୁଳବଧୂ ଦେଖ କଣ କଲା, ନିଜର କିଛି ଦେହ ଜ୍ଞାନ ଖାତିର ନ କରି ନିଜକୁ ନିଜ ବସ୍ତ୍ରକୁ ଚିରିକିରି ଗୁଡ଼େଇ ଦେଲା। ଆଉ ମନେ ରଖ, ଯିଏ ମତେ ଟିକିଏ ବସ୍ତ୍ର ଦେଇଥାଏ, ଦିନେ ମତେ ତା ଋଣକୁ ସୁଧମୂଳ ନେଇ ପରିଶୋଧ କରିବାକୁ ପଡ଼ିବ। ଆଉ ଆଜି ଭଗବାନ ଦେଖିଲେ ଏଇ ସୁଯୋଗ ମୋ ଜୀବନରେ ଜୁଟିଛି। ଦ୍ରୌପଦୀ ଯେତେବେଳେ ହାତ ଟେକି ଦେଇଛନ୍ତି, ସେ ପର୍ଯ୍ୟନ୍ତ ହାତ ଥିଲା ଛାତି ଉପରେ, ଗୋଟିଏ ହାତ ଟେକିଥିଲେ, ସେ ପର୍ଯ୍ୟନ୍ତ ପ୍ରଭୁ ଆଉ ପଠେଇ ନଥିଲେ। ଯେତେବେଳେ ସବୁଆଡୁ ନିରାଶ ହେଇକିରି ହାତ ଟେକି ଦେଇଛନ୍ତି, କୁରୁପତି ସଭା ତଳେ ଦ୍ରୌପଦୀର କଷଣ, ସେ ଦ୍ରୌପଦୀର ଗୋଟି ବସ୍ତ୍ର ଦେଇ ହେଳେ।
ଲଜ୍ଜା ମୋର କାରଣ ଆହେ ନୀଳ ଶୈଳ ପ୍ରବଳ ବାତ ବାରଣ, ପ୍ରବଳ ବାତ ବାରଣ, ଆନନ୍ଦ ନାରୀ ବନକୁ ଆହେ ନୀଳ ଶୈଳ।
ବୋଲ ଭକ୍ତବତ୍ସଲ ଭଗବାନ କି। ଯେତେବେଳେ ଦୁଇ ହାତ ଟେକି ଦେଇଛନ୍ତି, ଭଗବାନ ଏଇଠି ନିଜେ ବସ୍ତ୍ରର ଅବତାର ହେଇଗଲେ। ତ ଦୁଶାସନ ବସ୍ତ୍ର କାଢି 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 ବସ୍ତ୍ର ପର୍ବତ ପ୍ରମାଣେ ବସ୍ତ୍ର ଗତା ହେଲାଣି, ବସ୍ତ୍ର ସରୁନି। ଆଉ ଦୁଶାସନର ଅବସ୍ଥା କଣ ହେଇଛି? ଝାଳ ନାଳ ଏକାକାର ହେଇଗଲାଣି। ତ ଏଇ ରହସ୍ୟ କେହି କିଛି ବୁଝିପାରୁନାହାନ୍ତି। ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନ ଯାଇ ତାର ମାମୁଁ ଶକୁନି ପାଖରେ ପଚାରୁଛି, ମାମା ये क्या है, ये कौन है, ये साड़ी है और ये नारी है? ଶକୁନି ତ ଭଗବାନଙ୍କର ଭକ୍ତ ବି ଥିଲା। ଶକୁନି ଟିକେ ହାତକୁ ଘଷି ଦେଇ, ଭାଞ୍ଜା, अरे ये सारी नहीं कि ये नारी नहीं, अरे बीच में गिरिधारी है। बोल गिरिधारी भगवान की।
ଜୟ।
କହିଲେ ଆରେ ଭାଞ୍ଜା, ଏଇଟା ଶାରୀ ନାହିଁ କି ଏଇଟା ନାରୀ ନାହିଁ, ଆରେ ବିଚ୍ ମେ ଗିରିଧାରୀ, ୟା ଭିତରେ କୃଷ୍ଣଟା ପଶି ଯାଇଛି। ତ ଆଜି ପରୀକ୍ଷିତ ମହାରାଜ ସେଇ କଥା କହୁଛନ୍ତି, ହେ ପ୍ରଭୁ କୁହନ୍ତୁ ତ, ଯଦି ସେଇଦିନ ଆପଣ ନଥାନ୍ତେ ତାହେଲେ କଣ ପାଣ୍ଡବ କୁଳବଧୂ ଦ୍ରୌପଦୀଙ୍କର ଲଜ୍ଜା ହରଣ ହେଇଥାନ୍ତା? ତେଣୁ ବିପଦରେ ଆପଣ ଅଛନ୍ତି, ବନବାସ ଦୁଃଖରେ ଆପଣ ପ୍ରତି ଛତ୍ର ଛତ୍ର ଅଛନ୍ତି। ସେଇଥିପାଇଁ କୁନ୍ତି ମାଗିଲେ, ପ୍ରଭୁ ମତେ ବିପଦ ଦରକାର କାହିଁକି? ତେଣୁ ବିପଦେ ନ ଡରଇ ଯହିଁରେ ଦର୍ଶନ ଲଭଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟ ସେ ଦୁଃଖ ହେଉ ମୋର ଯହିଁ ଦର୍ଶନ ଲଭେ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି।
ଜୟ।
କୁନ୍ତି କହିଲା, ନିତ୍ୟ ସେ ଦୁଃଖ ହେଉ ମୋର, ମତେ ନିତି ପଛେ ସେ ଦୁଃଖ ମିଳୁଥାଉ, କିନ୍ତୁ ସେ ଦୁଃଖ ପଛରେ ତୁ ଥିବୁ, ମତେ ସେଇ ଆନନ୍ଦ। ନହେଲେ ଗୁରୁଦେବ କାହିଁକି ଲେଖିଥାନ୍ତେ, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର, ଯେତେ ଦୁଃଖ ଅଛି ଏଇ ଭବେ ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର। ଏ ଯେତେକ ଦୁଃଖ ସବୁ ଯାକ ମତେ ଦେବା ପାଇଁ ସେ କାହିଁକି କହିଛନ୍ତି? ତାର କାରଣ ହଉଛି ଦୁଃଖ ପଡ଼ିଲେ ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି କି। ତେଣୁ ଆଜି ମହାରାଜ ପରୀକ୍ଷିତ ପରମ କାରୁଣିକ ଗୁରୁଦେବ ପରମହଂସ ଚୂଡ଼ାମଣିକି କହୁଛନ୍ତି ଯେ ମୋ ମା ମାତୃଗର୍ଭରେ ମୁଁ ଯେତେବେଳେ ଥିଲି, ଯିଏ ଏତେ ମୋ ମାର ପ୍ରାର୍ଥନା ଶୁଣି ଦୟାର୍ଦ୍ର ହୃଦୟ ନେଇ ପ୍ରଭୁ ନିଜେ ମାତୃଗର୍ଭରେ ପ୍ରବେଶ କରି ମୋତେ ରକ୍ଷା କଲେ, ମୋର ଆଜି ଇଚ୍ଛା ହେଉଛି ମୁଁ ତ ତାଙ୍କର କିଣା କିଙ୍କର, ମୁଁ ଏତେ କଥା ଶୁଣିଲିଣି କିନ୍ତୁ ତାଙ୍କରି କଥା ଟିକେ ମୋତେ ଶ୍ରବଣ କରାନ୍ତୁ। କ'ଣ ଆବଶ୍ୟକତା? କାହିଁକି ପ୍ରଭୁ ନିରାକାର ନରାକାର ହୁଅନ୍ତି? କାହିଁକି ପ୍ରଭୁ ନିର୍ଗୁଣ ପରବ୍ରହ୍ମ ସଗୁଣ ରୂପରେ ଅବତାର ନିଅନ୍ତି? ପ୍ରଭୁ ଭଗବାନ ନିରାକାର, ସେ ରୂପରେ ଏକ ନାହିଁ, ଏ ଶୂନ୍ୟ ଦେହି ଅଛ ଉଦୟ ହୋଇ, ସେ କାହିଁକି ଆସନ୍ତି? ମୋତେ ଟିକେ ଜାଣିବାକୁ ଇଚ୍ଛା ହେଉଛି। ତ ଯେତେବେଳେ ପରୀକ୍ଷିତ ମହାରାଜ ପଚାରୁଛନ୍ତି, ଶୁକଦେବ କ'ଣ ଉତ୍ତର ରଖିଲେ? କହିଲେ, ଯଦ୍ୟପି ଶ୍ରୀ ମଧୁସୂଦନ ଅଟନ୍ତି ସର୍ବଶକ୍ତିମାନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂକଳ୍ପ ମାତ୍ରେ ଭୂମି ଭାର ହାରିବା ସାମର୍ଥ୍ୟ ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ଭକତଙ୍କ ହିତେ ଅବତରନ୍ତି ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।